Hello everyone, welcome to SS Gurukul. ଆଜି ଆମେ କ୍ଲାସ୍ 10ଥର FA 3, FA 4 ଏବଂ SA 2 ପାଇଁ ସିଲାବସ୍ ଆଲୋଚନା କରିବା। ପ୍ରଥମେ ଓଡ଼ିଆର ସିଲାବସ୍ ଆମେ ଆଲୋଚନା କରିବା। ଓଡ଼ିଆରେ ପ୍ରଥମେ ପଦ୍ୟରେ ଅଛି ମଙ୍ଗଳେ ଅଇଲା ଉଷା, ଗଦ୍ୟରେ ଅଛି ନରେନରୁ ବିବେକାନନ୍ଦ, ବ୍ୟାକରଣରେ ଅଛି ଛନ୍ଦ ଅଳଙ୍କାର ଏବଂ ତଥ୍ୟଭିତ୍ତିକ ବିବରଣୀ। ଏହା FA 3 ପାଇଁ 20 ମାର୍କର ଏକ୍ଜାମ୍ ହେବ। ବର୍ତ୍ତମାନ ଆମେ FA 4 ପାଇଁ ଓଡ଼ିଆରେ ସିଲାବସ୍ ଆଲୋଚନା କରିବା। FA 4ରେ ପଦ୍ୟରେ ଅଛି ସର୍ବଂସହା ମାଟି, ଗୋଟିଏ ପଦ୍ୟ, ଆଉ ଗଦ୍ୟରେ ଅଛି ଓଡ଼ିଆ ସାହିତ୍ୟ କଥା, ଗୋଟିଏ ଗଦ୍ୟ। ଗଳ୍ପରେ ଅଛି ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ, ଆଉ ବ୍ୟାକରଣରେ ଅଛି ଟିପ୍ପଣୀ ଓ ଚିଠା ପ୍ରସ୍ତୁତି। ଏହା FA 4 ପାଇଁ 20 ମାର୍କର ଏକ୍ଜାମ୍ ଅଛି ଏବଂ ଉଭୟ FA 4 ଏବଂ FA 3 ମିଶି SA 2ର ତୁମର ପରୀକ୍ଷା ହେବ, 80 ମାର୍କର ପରୀକ୍ଷା ହେବ। ବର୍ତ୍ତମାନ ଦେଖିବା ଇଂଲିଶର ସିଲାବସ୍ ଟର୍ମ 2 ପାଇଁ। ତ ଟର୍ମ 2ରେ ବର୍ତ୍ତମାନ ଆମର ଫାଷ୍ଟ ଅଛି ଭିଲେଜ୍ ସଙ୍ଗ, ତାପରେ ଅଛି Festival of North East India ସେକେଣ୍ଡରେ, ତାପରେ ଅଛି ନନ୍ ଡିଟେଲରେ ଅଛି ଦି ଭିଲେଜର୍ସ, ଗ୍ରାମାରେ ଅଛି ଆଡ଼ଭାର୍ବ କ୍ଲଜେସ୍। ପିଲାମାନେ, ତୁମେ ତୁମର ବହିରେ ଲେଖିଦିଅ କେଉଁଟା FA 3, କେଉଁଟା FA 4, ଦେଲେ ତୁମକୁ ପଢ଼ିବାରେ ସହଜ ହେବ। ବର୍ତ୍ତମାନ ଆମେ ଦେଖିବା FA 4 ପାଇଁ କେଉଁଟା ଅଛି। FA 4 ପାଇଁ ପ୍ରଥମ ଅଛି ଫ୍ରମ୍ the formalin jar, ଆଉ ନନ୍ ଡିଟେଲ୍ ଅଛି A Great Son of India, ଆଉ ଗ୍ରାମାରେ ଅଛି ଦ ପେସିଭ୍ ଭଏସ୍, ଆଉ direct speech and indirect speech. ଏହା ଥିଲା FA 4 ପାଇଁ ଇଂଲିଶରେ 20 ମାର୍କର ଏକ୍ଜାମ୍ ହେବ ଏବଂ ଉଭୟ FA 4 ଏବଂ FA 3ର କ୍ୱେଶ୍ଚନ୍କୁ ନେଇକି ଆମର SA 2 exam ହେବ 80 ମାର୍କରେ। ତ ବର୍ତ୍ତମାନ ଆମେ ହିନ୍ଦୀରେ ଟର୍ମ 2ର ତଥା FA 3 ଏବଂ FA 4 ଆମେ ଆଲୋଚନା କରିବା। ଦେଖିବା କ'ଣ ଦେଇଛି। ପ୍ରଥମେ ପଦ୍ୟରେ ଦେଇଛି ଚାନ୍ଦ କା ଝିଙ୍ଗୋଲା, ଗଦ୍ୟରେ ଦେଇଛି ଦେଶପ୍ରେମୀ ସନ୍ନ୍ୟାସୀ, ଆଉ ବ୍ୟାକରଣରେ ଦେଇଛି ବିଲୋମ ଔର ପର୍ଯ୍ୟାୟବାଚୀ ଶବ୍ଦ, ଆଉ ଦୁଇରେ ଅଛି ଅତି ପ୍ରଚଳିତ ଉପସର୍ଗ ଔର ପ୍ରତ୍ୟୟ। ଏହା 20 ମାର୍କର ଏକ୍ଜାମ୍ ହେବ। ଏହା ଥିଲା FA 3 ପାଇଁ। ଏବଂ FA 4 ପାଇଁ ଅଛି ତ ପଦ୍ୟରେ ଅଛି ନୀଡ଼ କା ନିର୍ମାଣ ଫିର୍ ଫିର୍, ଆଉ ଗଦ୍ୟରେ ଅଛି ଜନନୀ ଜନ୍ମଭୂମି, ବ୍ୟାକରଣରେ ଅଛି ଅନୁବାଦ ଆଉ ଅପଠିତ ଅନୁଚ୍ଛେଦ। ଏହା ଥିଲା ହିନ୍ଦୀରେ FA 4 ଏବଂ FA 3 ପାଇଁ ଏବଂ ଉଭୟ FA 4 ଏବଂ FA 3ର ସିଲାବସ୍ SA 2ରେ ଆସିବ, 80 ମାର୍କର ଏକ୍ଜାମ୍ ହେବ। ବର୍ତ୍ତମାନ ସାଂସ୍କ୍ରିଟରେ ଆମେ ଟର୍ମ 2 ଆଲୋଚନା କରିବା। ତ ସାଂସ୍କ୍ରିଟରେ ଗଦ୍ୟରେ ଅଛି ଶିଶୁ ବାତ୍ସଲ୍ୟମ, ଅନୁଚ୍ଛେଦରେ ଅଛି ଅସ୍ମାକଂ ରାଷ୍ଟ୍ରୀୟ ଧ୍ୱଜ, ତିନିରେ ଅଛି ହୀରାକୁଦ ବନ୍ଧ, ବ୍ୟାକରଣରେ ଅଛି ସମାସ ଆଉ ବହୁବ୍ରୀହି। ଏହା ଥିଲା FA 3 ପାଇଁ। FA 4 ପାଇଁ ଦେଖିବା କ'ଣ ଅଛି। ପ୍ରଥମେ ପଦ୍ୟରେ ଅଛି ସୀତାୟା ବନଗମନମ, ଅନୁଚ୍ଛେଦ ଅଛି ପରବୁଦ୍ଧିର୍ଭୟଙ୍କରୀ, ବ୍ୟାକରଣରେ ଅଛି କୃଦନ୍ତ। ଏହା ଥିଲା FA 4 ପାଇଁ 20 ମାର୍କର ଏକ୍ଜାମ୍ ହେବ ଏବଂ ଉଭୟ FA 4 ଏବଂ FA 3 ମିଶିକି ଆମର SA 2ରେ ଆସିବ, 80 ମାର୍କର ଏକ୍ଜାମ୍ ହେବ। ବର୍ତ୍ତମାନ ଦେଖିବା ଆମର ମ୍ୟାଥମେଟିକ୍ସରେ ଟର୍ମ 2ର ସିଲାବସ୍ ଆମେ ଆଲୋଚନା କରିବା। ମାଧ୍ୟମିକ ବୀଜଗଣିତ ପ୍ରଥମେ ଅଛି ପରିସଂଖ୍ୟାନ, କିନ୍ତୁ ଏକ୍ସେପ୍ଟ ଅଛି 5.21ରେ ଥିବା ସୋପାନ ବିଚ୍ୟୁତ ପ୍ରଣାଳୀ ଓ 5.22ରେ ଥିବା ଓଜାଇଭ୍। ଆଉ ମାଧ୍ୟମିକ ଜ୍ୟାମିତିରେ ଅଛି ତ୍ରିକୋଣମିତି। ତ୍ରିକୋଣମିତିରୁ କ୍ୱେଶ୍ଚନ୍ ଆସିବ, କିନ୍ତୁ 4.10ର ଉଦାହରଣ 19, 20 ଓ 21 ଆସିବ ନାହିଁ। ଆଉ ଅନୁଶୀଳନୀ 4Cର ଖ ବିଭାଗ ଆଉ ପରିମିତି ଆସିବ। ଏଇଟା ଥିଲା ଆମର FA 3 ପାଇଁ ମ୍ୟାଥମେଟିକ୍ସରେ ସିଲାବସ୍, 20 ମାର୍କର ପରୀକ୍ଷା ଅଛି। ଦେଖିବା FA 4ରେ କ'ଣ ଅଛି। ମାଧ୍ୟମିକ ବୀଜଗଣିତ, ସ୍ଥାନାଙ୍କ ଜ୍ୟାମିତି, କିନ୍ତୁ ଏକ୍ସେପ୍ଟ 6.5। ଆଉ ଅଛି ସଡ଼କ ସୁରକ୍ଷା ଶିକ୍ଷା, କିନ୍ତୁ ସେଥିରେ ଏକ୍ସେପ୍ଟ 7.4। ଆଉ ମାଧ୍ୟମିକ ଜ୍ୟାମିତି ଅଛି ଅଙ୍କନ, ଅଙ୍କନରୁ କ୍ୱେଶ୍ଚନ୍ ଆସିବ, 20 ମାର୍କର ଏକ୍ଜାମ୍ ଅଛି। ଏବଂ ଉଭୟ FA 4 ଏବଂ FA 3ର କ୍ୱେଶ୍ଚନ୍କୁ ନେଇକି SA 2 exam 80 ମାର୍କରେ ହେବ। ଠିକ୍ ଅଛି, ବର୍ତ୍ତମାନ ଆମେ ଜେନେରାଲ ସାଇନ୍ସର ଟର୍ମ 2ର ସିଲାବସ୍କୁ ଆଲୋଚନା କରିବା। ବର୍ତ୍ତମାନ FA 3 ପାଇଁ ଜେନେରାଲ ସାଇନ୍ସରେ ଅଛି, ଭୌତିକ ବିଜ୍ଞାନରେ ଅଛି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଆଉ ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ଏହା ଥିଲା ଭୌତିକ ବିଜ୍ଞାନର FA 3 ପାଇଁ। ଆଉ ଜୀବ ବିଜ୍ଞାନରେ ଅଛି ନିୟନ୍ତ୍ରଣ ଓ ସମନ୍ୱୟ, ଆଉ 4 ଅଛି ଜନନ। ଏହା FA 3 ପାଇଁ ଥିଲା, 20 ମାର୍କର ଏକ୍ଜାମ୍ ଅଛି। FA 4 ପାଇଁ ଦେଖିବା କ'ଣ ଅଛି। FA 4 ପାଇଁ ଭୌତିକ ବିଜ୍ଞାନରେ ଅଛି ବିଦ୍ୟୁତ, ଆଉ 2ରେ ଅଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଜୀବ ବିଜ୍ଞାନରେ ଅଛି ଆମ ପରିବେଶ। ଏହା ଥିଲା FA 4 ପାଇଁ। ଏବଂ ଉଭୟ FA 4 ଏବଂ FA 3ର କ୍ୱେଶ୍ଚନ୍କୁ ନେଇକି ଆମର SA 2 exam ହେବ 80 ମାର୍କର। ବର୍ତ୍ତମାନ ଆମେ ସୋସିଆଲ ସାଇନ୍ସର ଆଲୋଚନା କରିବା ଟର୍ମ 2ର ସିଲାବସ୍କୁ। ବର୍ତ୍ତମାନ ଇତିହାସରେ ଅଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, 2, 4 ଓ ପଞ୍ଚମ ପାଠ। ଭୂଗୋଳରେ ଅଛି କୃଷି, ଆଉ ଅର୍ଥନୀତିରେ ଅଛି ଉଦ୍ୟୋଗ ବିକାଶ। ଭଲ ଭାବରେ ପିଲାମାନେ ବହିରେ ଲେଖିନିଅ, ସେହି ଅନୁସାରେ ପ୍ରିପେୟାର ହୁଅ। ଏବଂ FA 3ର 20 ମାର୍କର ପରୀକ୍ଷା ଅଛି। FA 4ରେ ଦେଖିବା କ'ଣ ଅଛି। ଇତିହାସରେ ଅଛି ଆମର ସ୍ୱାଧୀନତୋତ୍ତର ଓଡ଼ିଶାର ବିକାଶ। ରାଜନୀତିରେ ଅଛି ଭାରତର ବୈଦେଶିକ ନୀତି, 2 ପାଠ, ଅଳ୍ପ ଅଳ୍ପ ପାଠ ଅଛି। ଶେଷରେ ଭୂଗୋଳରେ ଅଛି ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଏହା ଥିଲା FA 4 ପାଇଁ ସିଲାବସ୍, 20 ମାର୍କର ଏକ୍ଜାମ୍ ଅଛି। ଏବଂ ଉଭୟ FA 4 ଏବଂ FA 3ର ସିଲାବସ୍କୁ ନେଇକି ଆମର SA 2 exam ହେବ, ଯେଉଁଟାକି 80 ମାର୍କର ଏକ୍ଜାମ୍ ଅଛି। ଏହା ଥିଲା ତୁମର ଓଡ଼ିଆ ଠାରୁ ସୋସିଆଲ ସାଇନ୍ସ ପର୍ଯ୍ୟନ୍ତ ସବୁ ବିଷୟର FA 3, FA 4 ଏବଂ SA 2 ପାଇଁ ସିଲାବସ୍। ନିଶ୍ଚିତ ରୂପେ ତୁମମାନଙ୍କ ପାଇଁ ବହୁତ ଏହା ଉପକାର ଆସିବ ଏବଂ ଆଶା କରେ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଥାଏ, ତାହେଲେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭଲ ପାଇବା ଦେବ ଏବଂ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଧନ୍ୟବାଦ।